ଭାବନା ତୁ ଜିତିଗଲୁ।
ଅଫିସର ବାବୁ, ଦୁଧ ପିଇଲେ ଶକ୍ତି ହୁଏ, ମଦ ପିଇଲେ ଯୁକ୍ତି ହୁଏ, ଗଞ୍ଜେଇ ଟାଣିଲେ ଭକ୍ତି ହୁଏ, ହରିନାମ ଜପିଲେ ମୁକ୍ତି ହୁଏ। ଏନା ଜପୁଥାଅ, ମୁକ୍ତି ପାଇଯିବ। ରାଧେ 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 ରାଧେ।
ରାଧେ, ଆଉ ଗୋଟେ କଥା ଶୁଣ।
ଆଜ୍ଞା ବାପା।
ତୁ ଏମବିଏ ରେ ପାସ୍ କର କି ନ କର, ସେଥିରେ ମୋର କିଛି ଯାଏ ଆସେ ନାହିଁ, କିନ୍ତୁ ଲଭ୍ ସବଜେକ୍ଟରେ ଯେମିତି 100ରୁ 100 ରଖିବୁ। ଯେମିତି ହେଲେ ସେ ଝିଅକୁ ପଠା।
ଆଜ୍ଞା।
ଦରକାର ପଡ଼ିଲେ ଆହୁରି ଟଙ୍କା ମୁଁ ସୁଧରେ ଆଣିବି, କିନ୍ତୁ ଯଦି ତୁ ସେ ଝିଅକୁ ପଟେଇ ନ ପାରିବୁ, ତାହେଲେ ମୁଁ ତତେ ଘରୁ ପୁରା ହଟେଇ ଦେବି।
ମୁଁ ଆଖି ବନ୍ଦ କରିଦଉଛି।
ଓକେ। ବ୍ରଶ କରିଛ?
ହଁ।
ନା, ମୁଁ କ'ଣ କହୁଥିଲି କି ଦିନକୁ 2 ଥର ବ୍ରଶ କଲେ it's hygienic for you, ସେଇଥିପାଇଁ ପଚାରୁଥିଲି।
ନା, ବ୍ରଶ କରିନି। ତାମାନେ ତମେ ମୋଠୁ କିସ୍ ନବନି?
ନା, ସେମିତି କିଛି ନାହିଁ। ସଖୀ, ସଖୀ, I was kidding ସଖୀ। ମୋ ସୁନା ଭଉଣୀ, ମୋ ଗେଲା ଭଉଣୀ, ତୁମ ଭଳିଆ ହବନି ଲୋ। ମନ ଦେଇକି ପାଠ ପଢିବ, ମୋ ବୋଉର ସ୍ୱପ୍ନକୁ ପୁରା କରିବ। ଆଜି ପରୀକ୍ଷା ରେଜଲ୍ଟ ଦେଖି ଯେତେବେଳେ ସମସ୍ତେ ମିଠା ବଣ୍ଟା ବଣ୍ଟି ହଉଥିଲେ, ମୁଁ ନିଜକୁ ଧିକ୍କାର କଲି। ଛି ଥୁ, ମୁଣ୍ଡ ପିଟି ଦେବି, ମୋ ହାତ ଦବନି। ଏ ଜନ୍ମ ନହେଲେ ତା ପର ଜନ୍ମ ନହେଲେ ତା ପର ଜନ୍ମ ଭୋଗିବା କଥା ଭୋଗିବ। ଏହା ହିଁ ଏ ସଂସାରର, ଏ ସୃଷ୍ଟିର ନିୟମ ବନ୍ଧୁ। ତମେମାନେ ଆଜି ଯାଏଁ ଯାହା ସବୁ କରୁଥିଲ ତାକୁ କୁହାଯାଏ କୁକର୍ମ। ଆଉ ଆଜି ଯାହା ତମକୁ ମିଳିଲା ସେଟା ହଉଛି ତମ କୁକର୍ମର ଫଳ, ମାଡ଼ ସ୍ୱରୂପ ମିଳିଲା। ତାହା ହଉଛି ତମ ପ୍ରାରବ୍ଧ। ହଁ, ତୁ ବୁଝିଲୁ?
ପ୍ରଭୁ, ଆପଣଙ୍କ ଡ୍ରେସ୍ ଧୋଇକି ନେଇ ଆସିଲି।
ଆରେ ତମମାନଙ୍କ ସହ ଫାଇଟ୍ କରିବା ଚକ୍କରରେ ମୋ ଡ୍ରେସଟା ମଇଳା ହେଇଗଲା। ଭଲସେ ରଗଡ଼ିକି ଧୋଇଛୁ ତ?
ହଁ ପ୍ରଭୁ।
ଗୁଡ୍ ବୟ, ସୁନା ପିଲା। ଗୋଟେ ସାମାନ୍ୟ ଚୁଇଙ୍ଗମଟେ ଆମ ଦି ଜଣଙ୍କୁ ଏତେ ପାଖକୁ ନେଇ ଆସିଲା।
ତମେ ଏକ୍ଜାକ୍ଟଲି କ'ଣ କହୁଛ ମୁଁ ବୁଝିପାରୁନି। ମାନେ ମତେ ଲାଗୁଛି ମୁଁ ଅଧା ବୁଝୁଛି ଆଉ ଅଧା ବୁଝିପାରୁନି।
That's much better. ତମେ ସେମିତି ଅଧା ବୁଝିବା ଆଉ ଅଧା ନ ବୁଝିବା ଅବସ୍ଥାରେ ହିଁ ଥାଅ। Actually half knowledge is better knowledge.
ପୁଅମାନେ ଅଧିକା ମଦ ପିଇଲେ ବାନ୍ତି କରନ୍ତି, ଝିଅମାନେ ଅଧିକ ପ୍ରେମ କଲେ ବାନ୍ତି କରନ୍ତି। ଆଉ ମୋ ଝିଅ ଯଦି ତମ ପୁଅ ସହିତ ଅଧିକା ପ୍ରେମ କରି ବାନ୍ତି କଲା, ତମ ବାପ ପୁଅ ଦିଟାକୁ ଛାଡ଼ିବିନି, ବାନ୍ତି କରେଇଦେବି। ହଁ।
ଜାଣିଛି ଭାଇ, ମୁଁ ଜାଣିନଥିଲି ଏମିତି ଭୁଲ ହେଇଗଲା। ଆଉ ଭୁଲ ହବନି ଭାଇ।